ପାଣ୍ଡିଆନ୍ ବାବୁ କୁଆଡ଼େ ବିଜେଡ଼ିକୁ ହାଇଜାକ୍ କରିନେଇଥିଲେ।
ଏଇଟା ସତ୍ୟ। ବିଜୁ ଜନତା ଦଳ ପାଣ୍ଡିଆନ୍ ଜନତା ଦଳ ହେଇଯାଇଥିଲା।
ସରକାରରେ ଥାନ୍ତା, ଓଡ଼ିଶା ପାଇଁ କ'ଣ କ'ଣ ସବୁ କରାଯାଇଥାନ୍ତା?
ଦେଖନ୍ତୁ, କଂଗ୍ରେସ ସରି ବିଜୁ ଜନତା ଦଳ ସରକାର ସମୟରୁ ବନ୍ଦ ହେଇଯାଇଛି,
ନିର୍ବାଚନ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ନିର୍ବାଚନ ପରେ ପରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଆମ ଓଡ଼ିଶାର ଅନେକ ଜାଗାରେ ବନ୍ଦ ପଡ଼ିଛି।
ତାକୁ ସଠିକ ଢଙ୍ଗରେ ନେଇପାରିନାହାନ୍ତି।
ନବୀନ ଆଗ ଭଳି ଆକ୍ଟିଭ ଥାନ୍ତେ।
ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର ନାଁ କହିକି ସରକାରକୁ
ଓଡ଼ିଆ ଅସ୍ମିତା କଥାଟି ଯେଉଁ କହିଲେ, ଓଡ଼ିଆ ଅସ୍ମିତାଟି କ'ଣ? ଆପଣଙ୍କ ବୁଝିବା ଶକ୍ତି ହିସାବରେ ଓଡ଼ିଆ ଅସ୍ମିତାଟି କ'ଣ?
ଆସିଥିଲା ବିଜୁ ଜନତା ଦଳ। ବାରମ୍ବାର ସବୁ ଜିନିଷକୁ ଦେଖିବେ ତାମିଲନାଡ଼ୁରୁ ଆସୁ।
ଯେଉଁ ସରକାର ଚାଲିଛି, ମୋହନ ସରକାର, ଜାଣିବା ପାଇଁ ଚାହୁଁଛି ଆପଣ ଲୋକଙ୍କ ମତରେ ଇଏ ହେଉଛନ୍ତି ଲୋକ ସରକାର ବା ଲୋକଙ୍କ ସରକାର, କିନ୍ତୁ ଆପଣଙ୍କ ଦଳ କହୁଛି କି ଜୁମଲା ସରକାର। ଏହାର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ଆମେ କହୁଛୁ ଜୁମଲା ସରକାର,
କିଏ କୁହନ୍ତି ଏଇଟା ଜୁମଲା ଥିଲା ବୋଲି?
ନିଜେ ଅମିତ ଶାହା କହିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ଆସେ,
ସରକାରରେ ଥାନ୍ତା, ଓଡ଼ିଶା ପାଇଁ କ'ଣ କ'ଣ ସବୁ କରାଯାଇଥାନ୍ତା?
ଦେଖନ୍ତୁ, କଂଗ୍ରେସ ଆଜି ଆପଣ ଦେଖିବେ ହୀରାକୁଦ ପାରାଦୀପ ବନ୍ଦର ଠାରୁ ଲଗେଇ ଯେତେ ସବୁ ପୁରୁଣା ଶିଳ୍ପ ହୋଇଛି ତାହା ସବୁ କଂଗ୍ରେସ ସରକାର ସମୟରେ ହେଇଛି। ଜାନକୀ ବାବୁଙ୍କ ସମୟରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ। ଆପଣ ମଞ୍ଚେଶ୍ୱର ଯାଆନ୍ତୁ ଦେଖିବେ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଆନ୍ତୁ, ସିଏ ଥିଲା। କିନ୍ତୁ ତାକୁ ରକ୍ଷଣାବେକ୍ଷଣ ଏଇ ଭାରତୀୟ ସରି ବିଜୁ ଜନତା ଦଳ ସରକାର ସମୟରୁ ବନ୍ଦ ହେଇଯାଇଛି।
ସେ ଶିଳ୍ପ ସବୁ କେବେଠୁ ବନ୍ଦ ହେଲାଣି?
2000 ମସିହା ପରଠାରୁ ଦେଖିବେ ଅନେକ ଶିଳ୍ପ ବନ୍ଦ ହେଇଯାଇଛି।
ଆଚ୍ଛା ନଳିନୀ ବାବୁ, ଶିଳ୍ପ କଥାରୁ ମନେ ପଡ଼ିଲା, ନିର୍ବାଚନ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ନିର୍ବାଚନ ପରେ ପରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଆମ ଓଡ଼ିଶାରେ ଆଖୁ ଚାଷ ବହୁତ ପରିମାଣରେ କରାଯାଏ, ଚିନି କଳ ଅନେକ ଜାଗାରେ ବନ୍ଦ ପଡ଼ିଛି। ଏହାକୁ ନେଇକି ପୁଣି ଥରେ ପୁନରୁତ୍ଥାନ କରିବା ପାଇଁ ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ତାର କାମ ଚାଲିଛି ବୋଲି କହୁଛନ୍ତି। ଏଇ ଘଟଣାକୁ ନେଇ, ଏଇ ଯେଉଁ ବିଷୟକୁ ନେଇକି ଆପଣଙ୍କର ମତ କ'ଣ, ଯେ ଚିନି କଳ ଖୋଲିବ ନା ଖୋଲିବନି?
ନିଶ୍ଚିତ ଭାବରେ କୃଷି ଭିତ୍ତିକ ଶିଳ୍ପର ଆବଶ୍ୟକତା ଓଡ଼ିଶା ପାଇଁ ଅଛି। ଓଡ଼ିଶାର 70ରୁ 80 ଭାଗ ଲୋକ ହେଉଛନ୍ତି କୃଷି ଉପରେ ନିର୍ଭରଶୀଳ। ତେଣୁ କୃଷିଭିତ୍ତିକ ଶିଳ୍ପ ହିସାବରେ ଆପଣ ଯଦି କହିଲେ ଆଖୁ ଚାଷ ନିହାତି ଭାବେ ଗୋଟେ ବଡ଼ ଶିଳ୍ପ ଆମର ହେବ। ଏବଂ ବରଗଡ଼ରେ ଗୋଟେ ଚିନିକଳ ଥିଲା, ସେ ଚିନିକଳ କଂଗ୍ରେସ ସରକାର ସମୟରେ ହେଇଥିଲା। ଆପଣ ସୂତାକଳ ଯାଆନ୍ତୁ, ଜଗତସିଂହପୁରରେ ଥିଲା,
ପୋଲସରାରେ ମଧ୍ୟ ଗୋଟେ ଚିନି କଳ ଅଛି ବୋଧେ।
ପୋଲସରାରେ ମଧ୍ୟ ଥିଲା, ଆଜି ମଧ୍ୟ ତାହା ରୁଗ୍ଣ ଅବସ୍ଥାରେ ଅଛି। ତେଣୁ ଯେଉଁ ସବୁ ଶିଳ୍ପ ତିଆରି ହେଇଥିଲା, ଗଢ଼ି ଉଠିଥିଲା, ତାକୁ ଆଗେଇ ନେବାର ଦାୟିତ୍ୱ ଥିଲା ତାପରେ ଯିଏ ସରକାରକୁ ଆସିଛନ୍ତି। ତେଣୁ ସେ ତାକୁ ସଠିକ ଢଙ୍ଗରେ ନେଇପାରିନାହାନ୍ତି, ଯାହାଫଳରେ ଦେଖିବେ ସେ ଶିଳ୍ପ ଗୁଡ଼ିକ ବନ୍ଦ ହେଇ ପଡ଼ିଲା। ଶୀତଳ ଭଣ୍ଡାର ଆଉ ନୂଆ ତିଆରି ହେଇପାରିଲା ନାହିଁ। ଆପଣ ଦେଖିବେ ମଣ୍ଡିର ଅବ୍ୟବସ୍ଥା ରହିଲା। ତେଣୁ ସେଥିପାଇଁ କୃଷକଟିଏ ବିମୁଖ ହେଉଛି କୃଷି କାର୍ଯ୍ୟ କରିବା ପାଇଁ।
ଅନେକ ସମୟରେ ଚର୍ଚ୍ଚା କରାଯାଏ ଯେ ଯଦି ନବୀନ ଆଗ ଭଳି ଆକ୍ଟିଭ ଥାନ୍ତେ, ନିର୍ବାଚନ ପରେ ବର୍ତ୍ତମାନ ଯେମିତି ଆକ୍ଟିଭ ହେଇଯାଇଛନ୍ତି ବୋଲି ଲୋକେ କହୁଛନ୍ତି, ନବୀନ ଏବେ ବହୁତ ସତେଜ ହେଇଯାଇଛନ୍ତି ଆଉ ନିଜେ ସାମ୍ନା କରୁଛନ୍ତି ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ବିଷୟବସ୍ତୁକୁ ସାମ୍ନା କରୁଛନ୍ତି। ଯେତେବେଳେ ପ୍ରଥମ କରିକି ଆସିଥିଲେ, ଯେତେବେଳେ ଓଡ଼ିଆ ଆଦୌ ଶିଖିନଥିଲେ, ଆଦୌ ଜାଣିନଥିଲେ, ସେତେବେଳେ ଯେମିତି ଆକ୍ଟିଭ ଥିଲେ, ଏବେ ସେମିତି ହେଇଯାଇଛନ୍ତି ବୋଲି ଲୋକେ କହୁଛନ୍ତି। ମଝିରେ ଏଇ ବିଗତ ନିର୍ବାଚନ ସମୟର କଥା ଯଦି ଆପଣ ଧରିବେ, ପାଣ୍ଡିଆନ୍ ବାବୁ କୁଆଡ଼େ ବିଜେଡ଼ିକୁ ହାଇଜାକ୍ କରିନେଇଥିଲେ।
ଏଇଟା ସତ୍ୟ। ବିଜୁ ଜନତା ଦଳ ପାଣ୍ଡିଆନ୍ ଜନତା ଦଳ ହେଇଯାଇଥିଲା 2024 ନିର୍ବାଚନ ପୂର୍ବରୁ। ପ୍ରତିଟି ରାଜନୈତିକ ସଭାରେ ନବୀନ ବାବୁଙ୍କର ଯେତିକି ବଡ଼ ଫଟୋ ଲାଗୁଥିଲା, ପାଣ୍ଡିଆନ୍ ବାବୁଙ୍କର ମଧ୍ୟ ସେତିକି ବଡ଼ ଫଟୋ ଲାଗୁଥିଲା। ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର ନାଁ କହିକି ସରକାରକୁ ଆସିଛି।
ଆଚ୍ଛା, ବାସ୍ତବରେ ସେ ଓଡ଼ିଆ ଅସ୍ମିତା କଥାଟି ଯେଉଁ କହିଲେ, ଓଡ଼ିଆ ଅସ୍ମିତାଟି କ'ଣ? ଆପଣଙ୍କ ବୁଝିବା ଶକ୍ତି ହିସାବରେ ଓଡ଼ିଆ ଅସ୍ମିତାଟି କ'ଣ?
ଦେଖନ୍ତୁ, ଯିଏ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରହିବ, ଓଡ଼ିଆ କଳା ସାହିତ୍ୟ ସଂସ୍କୃତି ସହିତ ରହିବ ଏବଂ ଓଡ଼ିଶାର ଉତ୍ତର ଉତ୍ତର ଉନ୍ନତି କଥା ଚିନ୍ତା କରିବ, ସିଏ ଓଡ଼ିଆ ଅସ୍ମିତାଟା କ'ଣ ଜାଣିପାରିବ। ତେଣୁ ଓଡ଼ିଆ ଅସ୍ମିତା କେବଳ ଗୋଟେ ଶବ୍ଦ ନୁହେଁ, ସିଏ ହେଉଛି ପ୍ରତିଟି ଓଡ଼ିଆଙ୍କର ଗୋଟେ ଭାବାବେଗ। ସେ ଭାବାବେଗକୁ ଆଘାତ କରୁଥିଲା ବିଜୁ ଜନତା ଦଳ। ବାରମ୍ବାର ସବୁ ଜିନିଷକୁ ଦେଖିବେ ତାମିଲନାଡ଼ୁରୁ ଆସୁଥିଲା, ବଡ଼ ବଡ଼ କଣ୍ଟ୍ରାକ୍ଟର, ତାମିଲ କଣ୍ଟ୍ରାକ୍ଟର ଓଡ଼ିଶାରେ କାମ କରୁଥିଲେ। ପ୍ରତିଟି ଜିନିଷ ଝୋଟ ବ୍ୟାଗ୍ ତାମିଲନାଡ଼ୁରୁ ଆସୁଥିଲା। ତେଣୁ ଓଡ଼ିଶାକୁ ଉନ୍ନତି ନ କରିବା ପରିବର୍ତ୍ତେ ବାହାର ରାଜ୍ୟର ଗୋଟେ ଆମଦାନୀ କରୁଥିବା ଜିନିଷଟିକୁ ଆମ ଉପରେ ନିର୍ଭରଶୀଳ କରାଦିଆଯାଇଥିଲା, ଯାହାଫଳରେ
ଆଚ୍ଛା, ବର୍ତ୍ତମାନ ଯେଉଁ ସରକାର ଚାଲିଛି, ମୋହନ ସରକାର, ଲୋକଙ୍କ ମତରେ ଇଏ ହେଉଛନ୍ତି ଲୋକ ସରକାର ବା ଲୋକଙ୍କ ସରକାର, କିନ୍ତୁ ଆପଣଙ୍କ ଦଳ କହୁଛି କି ଜୁମଲା ସରକାର। ଏହାର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ଆପଣମାନେ ରାଜନୈତିକ ଦଳ ହିସାବରେ ନିର୍ବାଚନକୁ ଯାଆନ୍ତି ଏବଂ ନିର୍ବାଚନରେ କିଛି ପ୍ରତିଶ୍ରୁତି ଦିଅନ୍ତି, ତାକୁ ପାଳନ କରନ୍ତି ନାହିଁ ଏବଂ ଆପଣଙ୍କ ଭାଷାରେ ଆପଣ କୁହନ୍ତି ଓ ତ ଜୁମଲା ଥା, ସେଥିପାଇଁ ଆମେ କହୁଛୁ ଜୁମଲା ସରକାର।
କିଏ କୁହନ୍ତି ଏଇଟା ଜୁମଲା ଥିଲା ବୋଲି?
ନିଜେ ଅମିତ ଶାହା କହିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ଆସିଲାନି, ସେତେବେଳେ ସେ କହିଲେ ଓ ତ ଜୁମଲା ଥା।
ତେଣୁ ଯେତେବେଳେ ବଡ଼ ବଡ଼ ପାଟିରେ ଆପଣ ଚିଲେଇକିରି କହୁଥିଲେ କଳାଧନ ବାହାରେ ଅଛି, କଳାଧନକୁ ଆମେ ନେଇ ଆସିବୁ, ଯଦି କଳାଧନକୁ ଆମେ ବାଣ୍ଟିବୁ ତାହେଲେ 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ତାହେଲେ କଳାଧନ ଯଦି ଏତେ ଲୋକଙ୍କ ପାଖରେ ଥିଲା, କଂଗ୍ରେସର ବଡ଼ ବଡ଼ ନେତାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଥିଲେ ଯେ କଳାଧନ ଅଛି, କ'ଣ 11 ବର୍ଷ ହେଲାଣି ଟଙ୍କାଟିଏ କଳାଧନ ଆପଣ ପାଇପାରିଲେ ନାହିଁ? ତାହେଲେ ଯଦି ସେ ମିଛ ପ୍ରତିଶ୍ରୁତି ଆପଣ ଦେଇଥିଲେ, ସେଥିପାଇଁ ଆପଣ ଦେଶବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବେ କି ନାହିଁ?
ସେ କହୁଛନ୍ତି ଆମେ ଡିମନିଟାଇଜେସନ କଲା ପରେ ବହୁତ କଳାଧନ ଆମେ ଫେରି ପାଇଛୁ ବୋଲି।
99% କରେନ୍ସି ବ୍ୟାକ୍ କଲା ଆରବିଆଇକୁ, ତାହେଲେ କଳାଧନ କୁଆଡ଼େ ଗଲା? ଯଦି କଳାଧନ ଯାଇଥିଲା, ସେ କଳାଧନ ରଖିଥିବା ବ୍ୟକ୍ତିବିଶେଷଙ୍କ ଲିଷ୍ଟ ଦେଉ ସରକାର, କାହାକୁ ଆରେଷ୍ଟ କରିଛନ୍ତି କଳାଧନରେ।